Mini vlog 432। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି ମୋତେ କହିକି ତ ବହୁତ ଖରାପ ଲାଗୁଛି ଯେ ଭାଇ, ଆମର ଏକ୍ଜାମ୍ ଏବେ ଷ୍ଟାର୍ଟ ହେଇସାରିଲାଣି, ମାନେ ଆମର ମିଡ୍ ସେମ୍ ଆଉ ପାଖାପାଖି ଗୋଟେ 2-3 ଦିନ ପରେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ତ ବାସ୍ ସେଥିପାଇଁ କିଛି ହାଲକା ଫୁଲକା ପ୍ରିପାରେସନ୍ ଚାଲିଛି। ବାକି ମଝିରେ ମଝିରେ ମୋତେ ଟିକେ ଭୋକ ବି ଲାଗୁଥାଏ, ତ ସେଥିପାଇଁ ମୁଁ ଆମ ଯୋଉ ଘରୁ ଆମର ଆସିଥିଲା ନିମିକି, ଆମର ନିମିକି ସହିତ ତା ସହିତ ଆସିଥିଲା ଆମର ଆଚାର। ଏଇଟା ଘରୁ ଆସିନଥିଲା, ମୁଁ ବାହାରୁ ଆଣିଥିଲି। ବାକି ଭାଇ, କହିବାକୁ ଗଲେ ଏଇଟା ଖିଆ ପିଆରେ କିଛି ଅସୁବିଧା ନାହିଁ। ଆରେ ଆଚାର, ଇଆଡ଼େ ପାମ୍ପଡ଼, ସବୁ ପ୍ରକାର ଖାଦ୍ୟ ପ୍ରତି ସବୁ ଏଇଟା ଆଭେଲେବଲ୍। ତ ଏଇ ନିଅନ୍ତୁ, ଆମ ଶୀତ ଦିନେ ମାନେ ଥଣ୍ଡା ଦିନେ ଆମର ରସୁଣ ଆଚାରଟା ଖାଇଲେ କୁଆଡ଼େ ଭଲ, ମୁଁ ଶୁଣିଥିଲି। ତ ସେଥିପାଇଁ ରସୁଣ ଆଚାରଟା ଖାସ କରି ଧରିକି ଆସିଥିଲି ମାର୍କେଟ। ତ ଏଇ ନିଅନ୍ତୁ ଆମ ବ୍ରେକଫାଷ୍ଟ ସହିତ ଆମର ତାରକ ମେହତା କା ଉଲ୍ଟା ଚଷମା। ବାକି ଏକ୍ଜାମ ସେଇଟା ପ୍ରିପାରେସନ୍ କରିବେନି କି? ଆଉ ହଁ, କାଲି ଆପଣଙ୍କୁ କହିବାକୁ ଗୋଟେ ଭୁଲି ଯାଇଥିଲି। କାଲି ଆମେ ଯେତେବେଳେ ବାହାରୁ ଯାଇ ଆମର ନାନ୍ ସହିତ ମସଲା ଫସଲା ସବୁ ଯାହା ଯେମିତି ଖାଇକି ଆସିବା ପରେ ଆମ ଗଡ଼ ଭାଇ କ'ଣ କରୁଛନ୍ତି ନା, ଦେଖନ୍ତୁ ନିଜେ ହିଁ। ଏପଟେ ରୁମ୍କୁ ଆସୁ ଆସୁ ଗୋଟେ ପଛକାନି ଗୋଟେ ବଡ଼ ପରଦା ଗୋଟେ ଲଗେଇକି ଆମର ଲାପଟପ୍ରେ ବସିକି ଆମର ଓମେଗଲ ତ ବ୍ୟାନ୍ ହେଇଯାଇଛି, ତ ସେଥିପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ ଗୁଡ଼ାଏ ଲୋକମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ସେଇଟା କାଲି ଦେଖିବା। ଆହା।